ଆପଣମାନେ ଯଦି ଇଶ୍ରମ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଲାଭ। ତେବେ କ'ଣ କ'ଣ ଲାଭ ମିଳିବ ଏବଂ କ'ଣ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଦେଶରେ ଅଧିକାଂଶ ଲୋକ ଇଶ୍ରମ କାର୍ଡ଼ ବନେଇଛନ୍ତି। ସେହି କାର୍ଡ଼ରେ କିଛି ଲାଭ ଦିଆଯାଉନାହିଁ ବୋଲି ମଝିରେ ଅଭିଯୋଗ ମଧ୍ୟ ହେଉଥିଲା। ଏବେ କିନ୍ତୁ ଇଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଏଥର ଇଶ୍ରମ କାର୍ଡ଼ ବନେଇଥିବା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ଲାଭ। ଯେମିତିକି ନମ୍ବର 1ରେ ଅଛି, ଆପଣଙ୍କର ଇଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ପେନ୍ସନ୍ ଦେବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ନମ୍ବର 2ରେ ଇଶ୍ରମ କାର୍ଡ଼ ମାଧ୍ୟମରେ ଶ୍ରମିକମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। 3 ନମ୍ବରରେ ଗର୍ଭବତୀ ମହିଳା ଶ୍ରମିକମାନଙ୍କର ଶିଶୁମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦିଆଯିବ। 4 ନମ୍ବରରେ ଶିଶୁ ଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। 5 ନମ୍ବରରେ ଘର ନିର୍ମାଣ କରିବା ପାଇଁ ଶ୍ରମିକମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। 6 ନମ୍ବରରେ ଯୋଜନା ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟରେ ସିଧାସଳଖ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରାଯିବ। 7 ନମ୍ବରରେ ଇଶ୍ରମ କାର୍ଡ଼ରେ ପଞ୍ଜୀକୃତ କରିଥିବା ଶ୍ରମିକ ଯଦି କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ରହିଛି। ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ ବୋଲି ସୂଚନା ରହିଛି। 8 ନମ୍ବରରେ ଇଶ୍ରମ କାର୍ଡ଼ ମାଧ୍ୟମରେ ଶ୍ରମିକମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ଉଠାଇ ପାରିବେ ବୋଲି ସୂଚନା ରହିଛି। ତେବେ ଏଥିଲା ଆପଣମାନଙ୍କ ପାଇଁ ଇଶ୍ରମ କାର୍ଡ଼କୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।